ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ଦବାନ୍ତୁ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।
Welcome to our YouTube channel. ପିଲାମାନେ, ଆଜି ଆମେ ନବମ ଶ୍ରେଣୀର ପଦାର୍ଥ ବିଜ୍ଞାନର ପରମାଣୁ ଓ ଅଣୁ ବିଷୟଟି ଆଲୋଚନା କରିବା। ଏହି ବିଷୟର କିଛି ଅଂଶ ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ। ପିଲା ଯଦି ଭୁଲି ଯାଇଥିବ, ସେ ଭିଡ଼ିଓଟି ପୁଣି ଆଉଥରେ ଦେଖିଦେବ। ଠିକ୍ ଅଛି। ଆମେ ଆଲୋଚନା କରିଥିଲେ ପିଲେ, ମୌଳିକ ପଦାର୍ଥମାନଙ୍କର ପ୍ରତୀକ। ମୌଳିକ ପଦାର୍ଥର ଯେଉଁ ନାମଟି ଥାଏ, ତାର ସମ୍ପୂର୍ଣ୍ଣ ନାମ ପରିବର୍ତ୍ତେ ତାର ଗୋଟେ ସଂକ୍ଷିପ୍ତ ନାମ ଲେଖାଯାଏ। ଯେପରି ସୋଡ଼ିୟମର ସଂକ୍ଷିପ୍ତ ନାମ ହେଲା Na। ଠିକ୍ ଅଛି। ଏହାକୁ କହନ୍ତି ପ୍ରତୀକ। ମୌଳିକମାନଙ୍କର ପ୍ରତୀକ କଥା ଆମେ ଆଲୋଚନା କରି ସାରିଥିଲେ। ଠିକ୍ ଅଛି। ଆଜି ଆସିବା ପିଲା ଆମେ ଯୌଗିକ ପଦାର୍ଥ। କ'ଣ ଯୌଗିକ ପଦାର୍ଥ? ଯୌଗିକ ପଦାର୍ଥର ସଂକ୍ଷିପ୍ତ ନାମ କ'ଣ ହେବ, ତାକୁ ଆମେ ସର୍ଟରେ କିପରି ଲେଖିବା, ସେଇ କଥା ଆମେ ପିଲା ଆଜି ଆମେ ଆଲୋଚନା କରିବା। ଠିକ୍ ଅଛି। ତାହେଲେ ଏଇ ଯୌଗିକ ପଦାର୍ଥର ସଂକ୍ଷିପ୍ତ ନାମ ଆମେ ଲେଖିବା ପାଇଁ ଆମକୁ ପିଲେ ଗୋଟିଏ କଥା ଆମେ ଚିନ୍ତା କରିବା ପାଇଁ ପଡ଼ିବ ଯେ ସେଇ ଯୌଗିକ ପଦାର୍ଥରେ ଯେଉଁ ଯେଉଁ ମୌଳିକ ଗୁଡ଼ିକ ମିଶିଛନ୍ତି, ଠିକ୍ ଅଛି, ଯେଉଁ ଯେଉଁ ମୌଳିକ ଗୁଡ଼ିକ ମିଶି ଯୌଗିକ ସୃଷ୍ଟି କରିଛନ୍ତି, ସେମାନେ କେଉଁ ଅନୁପାତରେ ମିଶିଛନ୍ତି। କାରଣ ତୁମେ ଆଗରୁ ଜାଣିଛ ପିଲେ, ଯୌଗିକ ପଦାର୍ଥ କାହାକୁ କହନ୍ତି? ଦୁଇ ବା ତତୋଧିକ ମୌଳିକ ପଦାର୍ଥ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ମିଶି ଯୌଗିକ ପଦାର୍ଥ ଗଠନ କରନ୍ତି। ତାହେଲେ ଆମେ ସେଇ ଅନୁପାତଟି ଆମେ ଜାଣିବା ଦରକାର। ଠିକ୍ ଅଛି। କେଉଁ ପଦାର୍ଥ, କେଉଁ ମୌଳିକ ପଦାର୍ଥ କେଉଁ ମୌଳିକ ପଦାର୍ଥ ସହିତ କେଉଁ ଅନୁପାତରେ ମିଶୁଛନ୍ତି। ଠିକ୍ ଅଛି। ଏଇ ଯେଉଁ ମୌଳିକ ଗୁଡ଼ିକ ଅନ୍ୟ ଏକ ମୌଳିକ ସହିତ ଯେତେବେଳେ ମିଶୁଛନ୍ତି, ସେମାନେ ଯେଉଁ ତାଙ୍କର ଯେଉଁ ମିଶିବାର କ୍ଷମତା, ଠିକ୍ ଅଛି, ଯେଉଁ ଅନୁପାତରେ ମିଶୁଛନ୍ତି ବା ତାଙ୍କର ସେ ମିଶିବାର କ୍ଷମତା, ଏହାକୁ କହନ୍ତି ସଂଯୋଜନ କ୍ଷମତା। ଏବଂ ଏହି ସଂଯୋଜନ କ୍ଷମତାକୁ ହିଁ କହନ୍ତି ପିଲେ ଯୋଜ୍ୟତା। କ'ଣ କହନ୍ତି? ଯୋଜ୍ୟତା। ତାହେଲେ ଯୋଜ୍ୟତା କାହାକୁ କହିବା? କୌଣସି ଏକ ଯୌଗିକ ପଦାର୍ଥରେ ମିଶି ରହିଥିବା ମୌଳିକମାନଙ୍କର ସଂଯୋଜନ କ୍ଷମତାକୁ ଯୋଜ୍ୟତା କୁହାଯାଏ। ଠିକ୍ ଅଛି ପିଲେ, ଆମେ ପ୍ରଥମ ଯୋଜ୍ୟତା ଜାଣିବା, ମୌଳିକମାନଙ୍କର ଯୋଜ୍ୟତା ଜାଣିବା, ତାପରେ ଆମେ ଅଣୁର ନାମକରଣ କରିପାରିବା। ଠିକ୍ ଅଛି ପିଲେ, ଯେତେବେଳେ ସାଧାରଣତଃ ଆମର ଏ ବିଜ୍ଞାନର ଅଗ୍ରଗତି ଆରମ୍ଭ ହେଲା, ଏଇଟା ପୁରୁଣା କଥା, ସେତେବେଳେ ବୈଜ୍ଞାନିକମାନେ ସାଧାରଣତଃ ହାଇଡ୍ରୋଜେନ୍, ଅକ୍ସିଜେନ୍ ଏଇମାନଙ୍କର କଥା ବେଶୀ ଜାଣିଥିଲେ ବା ପ୍ରଥମରେ ଏଇମାନଙ୍କର ଯୌଗିକ କଥା ସେମାନେ ପ୍ରଥମ ଆବିଷ୍କାର ସବୁ ହେଇଥିଲା। ଠିକ୍ ଅଛି। ତେଣୁ ପ୍ରଥମ ବୈଜ୍ଞାନିକମାନେ କ'ଣ କଲେ? ଯୋଜ୍ୟତା ଜାଣିବା ପାଇଁ ଉଦଜାନକୁ ମୂଳ ରୂପେ ନେଲେ। ପ୍ରଥମ ଧରିଲେ ଉଦଜାନ ଯୋଜ୍ୟତା 1 ଏବଂ ଉଦଜାନ ସହିତ ଯେଉଁ ଯୌଗିକ ଗୁଡ଼ିକ ମିଶିଲେ, ଯେଉଁ ମୌଳିକ ଗୁଡ଼ିକ ମିଶିଲେ, ସେଇ ମୌଳିକମାନଙ୍କର ସଂଯୋଜନ କ୍ଷମତା ବା ଯୋଜ୍ୟତା ନିର୍ଣ୍ଣୟ କରାଗଲା। ଯେମିତି ଆମେ କହିବା ପିଲେ ଲବଣାମ୍ଳ। କ'ଣ ଲବଣାମ୍ଳ? ଦେଖ, ଏଇ ଲବଣାମ୍ଳରେ ଗୋଟିଏ ଉଦଜାନର ପରମାଣୁ ଆଉ ଗୋଟିଏ କ୍ଲୋରିନ୍ର ପରମାଣୁ ସହିତ ମିଶୁଛି। ଠିକ୍ ଅଛି। ଆମେ ବର୍ତ୍ତମାନ କ୍ଲୋରିନ୍କୁ ପଚାରିବା, ଆରେ କ୍ଲୋରିନ୍, ତୁ କେତୋଟି ଉଦଜାନ ସହିତ ମିଶି ପାରୁଛୁ? ସେ କହିବ ଗୋଟିଏ। ତାହେଲେ କ୍ଲୋରିନ୍ର ଯୋଜ୍ୟତା ହେବ ପିଲେ 1। ସେଇଭଳି ଆମେ ଜଳ ଅଣୁ ଦେଖିବା। ଜଳ ଅଣୁରେ ଦେଖିଲେ ଆମେ ଉଦଜାନର ଦୁଇଟି ପରମାଣୁ ଅମ୍ଳଜାନର ଗୋଟିଏ ପରମାଣୁ ସହିତ ମିଶୁଛି। ଠିକ୍ ଅଛି। ତାହେଲେ ସେଠାରେ ଆମେ ଯଦି ଅମ୍ଳଜାନକୁ ପଚାରିବା, ତୁ କେତୋଟି ଉଦଜାନ ସହିତ ମିଶୁଛୁ, ସେ କ'ଣ କହିବ? 2। ତାହେଲେ ଅମ୍ଳଜାନ ଯୋଜ୍ୟତା ହେଲା 2। ସେଇଭଳି ଆମେ ଯିବା ଏମୋନିଆ। ଗୋଟିଏ ନାଇଟ୍ରୋଜେନ ପରମାଣୁ ତିନୋଟି ଉଦଜାନ ପରମାଣୁ ସହିତ ମିଶୁଛି। ତାହେଲେ ନାଇଟ୍ରୋଜେନ ପଚାରିବା, ଆରେ ଭାଇ, ତୁ କେତୋଟି ଉଦଜାନ ସହିତ ମିଶୁଛୁ? ସେ କହିବ 3। ତାହେଲେ ଉଦଜାନ, ସରି, ଯବକ୍ଷାରଜାନ ଯୋଜ୍ୟତା ହେଲା କେତେ? 3। ସେଇଭଳି ମିଥେନକୁ ପଚାରିବା। ମିଥେନ୍ ଗ୍ୟାସ୍ ଜାଣିଛ ପିଲେ, ମିଥେନ୍ କ'ଣ ଥାଏ? ଗୋଟିଏ କାର୍ବନ ଚାରୋଟି ଉଦଜାନ ସହିତ ମିଶିଥାଏ। ତେଣୁ ସେଠାରେ ଯଦି କାର୍ବନକୁ ପଚାରିବା, ତୁ କେତୋଟି ଉଦଜାନ ସହିତ ମିଶିପାରିବୁ? ସେ କହିବ 4। ତାହେଲେ କାର୍ବନ ଯୋଜ୍ୟତା ହେଲା କେତେ? 4। ଠିକ୍ ସେଇଭଳି ଆମର ଯୋଜ୍ୟତା ନିର୍ଣ୍ଣୟ କରିବା ପାଇଁ ଅମ୍ଳଜାନକୁ ମଧ୍ୟ ବ୍ୟବହାର କରାଯାଏ। ଯେପରି ଆମେ କହିବା ଅଙ୍ଗାରକାମ୍ଳ ଗ୍ୟାସ୍। ଅଙ୍ଗାରକାମ୍ଳ ଗ୍ୟାସ୍ରେ ଗୋଟିଏ କାର୍ବନ ପରମାଣୁ ଦୁଇଟି ଅମ୍ଳଜାନ ସହିତ ମିଶୁଛନ୍ତି। ଠିକ୍ ଅଛି। ତ ଆମେ କାର୍ବନକୁ ପଚାରିବା, ତୁ କେତୋଟି ଅମ୍ଳଜାନ ସହିତ ମିଶୁଛି? ସେ କହିବ 2ଟି। କିନ୍ତୁ ପିଲେ, ଏଇଠି ମନେ ରଖ, ଅମ୍ଳଜାନ ଯୋଜ୍ୟତା 2, କାର୍ବନ ଦୁଇଟି ଅମ୍ଳଜାନ ସହିତ ମିଶୁଛି। ଗୋଟିଏ ଅମ୍ଳଜାନ ଯଦି 2 ହେଲା, ଦୁଇଟି ଅମ୍ଳଜାନ କେତେ ହେବ? 4। 2 ଗୁଣନ 2 4। ତାହେଲେ କାର୍ବନ ଯୋଜ୍ୟତା ହେବ ପିଲେ 4। ସେହିପରି ଆଉ ଗୋଟେ ଯୌଗିକ ଯିବା ମନେକର ପିଲେ ଫସ୍ଫରସ୍ ପେଣ୍ଟଅକ୍ସାଇଡ୍। ଏଠି ଦୁଇଟି ଫସ୍ଫରସର ପରମାଣୁ ପାଞ୍ଚଟି ଉଦଜାନ ପରମାଣୁ ସହିତ ମିଶୁଛନ୍ତି। ତାହେଲେ ଫସ୍ଫରସରୁ ପଚାରିବା, ତୋ ପାଖରେ କେତେ ଉଦଜାନ ଅଛି ବା ତୁ କେତେ ଉଦଜାନ ସହିତ ଅମ୍ଳଜାନ ସହିତ ମିଶୁଛୁ? ସେ କହିବ 5ଟି। ଗୋଟିଏ ଅମ୍ଳଜାନ ପାଇଁ 2, ତାହେଲେ ପାଞ୍ଚଟି ପାଇଁ 5 ଜଣ 10। କିନ୍ତୁ ଫସ୍ଫରସ୍ ଦୁଇଟି ପରମାଣୁ ଅଛି। ଦୁଇଟି ପରମାଣୁ ପାଇଁ ଯଦି 10 ହେଲା, ଗୋଟିଏ ପରମାଣୁ ପାଇଁ କେତେ ହେବ? 5। ବୁଝିପାରିଲ? ତାହେଲେ ଫସ୍ଫରସ୍ ଯୋଜ୍ୟତା ଆସିଲା କେତେ ପିଲେ? 5। ସେହିପରି ପିଲେ କ୍ଲୋରିନ୍କୁ ମଧ୍ୟ ମାନକ ରୂପେ ବା ମୂଳ ରୂପେ ବ୍ୟବହାର କରାଯାଏ ଏବଂ କ୍ଲୋରିନ୍ର ଯୋଜ୍ୟତା ହେଲା 1। ଗୋଟେ ଯୌଗିକ ଯିବା ମାନେ ଆମେ ଖାଇବା ଲୁଣ ସୋଡ଼ିୟମ କ୍ଲୋରାଇଡ୍।
ସୋଡ଼ିୟମ କ୍ଲୋରାଇଡ୍ ଦେଖ ପିଲେ, ଗୋଟିଏ ସୋଡ଼ିୟମର ପରମାଣୁ ଗୋଟିଏ କ୍ଲୋରିନ୍ ପରମାଣୁ ସହିତ ମିଶୁଛି। ଠିକ୍ ଅଛି। ତାହେଲେ ସୋଡ଼ିୟମକୁ ପଚାରିବା, ତୁ କେତୋଟି କ୍ଲୋରିନ୍ ସହିତ ମିଶିପାରିବୁ? ସେ କହିବ 1। ଆଉ କ୍ଲୋରିନ୍ର ଯୋଜ୍ୟତା 1, ତେଣୁ ସୋଡ଼ିୟମର ଯୋଜ୍ୟତା ମଧ୍ୟ ପିଲେ 1। ସେହିପରି ଯିବା ଆମେ ମ୍ୟାଗ୍ନେସିୟମ କ୍ଲୋରାଇଡ୍। ଏଠି ଦେଖ ପିଲେ, ମ୍ୟାଗ୍ନେସିୟମ ଦୁଇଟି କ୍ଲୋରିନ୍ ସହିତ ମିଶୁଛି। ତାହେଲେ ମ୍ୟାଗ୍ନେସିୟମ ପଚାରିବା, ତୁ କେତୋଟି କ୍ଲୋରିନ୍କୁ ମିଶାଇ ପାରିବୁ? ସେ କହିବ 2। ଗୋଟେ କ୍ଲୋରିନ୍ ପାଇଁ 2, ତାହେଲେ ଦୁଇଟି କ୍ଲୋରିନ୍ ପାଇଁ, ଗୋଟେ କ୍ଲୋରିନ୍ ପାଇଁ 1, ତାହେଲେ ଦୁଇଟି କ୍ଲୋରିନ୍ ପାଇଁ 2। ତାହେଲେ ମ୍ୟାଗ୍ନେସିୟମର ଯୋଜ୍ୟତା ହେଲା ପିଲେ 2। ସେହିପରି ଆଲୁମିନିୟମ କ୍ଲୋରାଇଡ୍। ଆଲୁମିନିୟମ କ୍ଲୋରାଇଡ୍ ଗୋଟିଏ ଆଲୁମିନିୟମ ପରମାଣୁ ତିନୋଟି କ୍ଲୋରିନ୍ ସହିତ ମିଶୁଛି। ତାହେଲେ ଏଠି ଆଲୁମିନିୟମକୁ ପଚାରିଲେ ସେ କହିବ ଠିକ୍ ସେ 3 କହିବ। ତେଣୁ ଆଲୁମିନିୟମ ଯୋଜ୍ୟତା ହେବ କେତେ ପିଲେ? 3। ଏଇଭଳି ବିଭିନ୍ନ ମୌଳିକମାନଙ୍କର ଯୋଜ୍ୟତା ନିର୍ଣ୍ଣୟ କରାଗଲା। ପିଲାମାନେ, ତୁମ ବହିରେ ଗୋଟେ ଟେବୁଲ୍ ଅଛି, ସେ ଟେବୁଲରେ ମୌଳିକମାନଙ୍କର ଯୋଜ୍ୟତା ଅଛି, ଏଇଟା ତୁମେ ମନେ ରଖିବ। ଠିକ୍ ଅଛି। ଏମିତି ବିଭିନ୍ନ ଯୌଗିକ କଥା ତୁମେ ଆଲୋଚନା କଲେ ବା ଚିନ୍ତା କଲେ ତୁମେ ନିଜେ ବି ଯୋଜ୍ୟତା ବାହାର କରିପାରିବ। ଠିକ୍ ଅଛି। ଏ ମୌଳିକମାନଙ୍କର ଯୋଜ୍ୟତାଟା ମନେ ରଖିବା ତୁମ ପାଇଁ ନିତାନ୍ତ ଆବଶ୍ୟକ। ଏଇଟା ଯଦି ନ ଜାଣୁଛ ପିଲେ, ତାହେଲେ ତୁମେ ଆଉ ଆଗକୁ ଯାଇପାରିବ ନାହିଁ। ଠିକ୍ ଅଛି। ଏବେ ଆମେ ସେ ଯୌଗିକ ପଦାର୍ଥର ନାମକରଣ କିପରି କରିବା, ସଂକ୍ଷିପ୍ତ ନାମକରଣ କିପରି କରିବା ଦେଖିବା। ଆମେ ପ୍ରଥମ ଆସିବା ପିଲା ମନେକର ମ୍ୟାଗ୍ନେସିୟମ କ୍ଲୋରାଇଡ୍। କ'ଣ ଆସିବା? Magnesium chloride. ଏଠି ମ୍ୟାଗ୍ନେସିୟମ ମିଶୁଛି ଏବଂ କ୍ଲୋରିନ୍ ମିଶୁଛି। ଏଇଠି ଦେଖ ପିଲେ, ଆମେ ଆଲୋଚନା ଟିକେ ଆଗରୁ କଲେ, ମ୍ୟାଗ୍ନେସିୟମର ଯୋଜ୍ୟତା କେତେ? 2। ଠିକ୍ ଅଛି। କ୍ଲୋରିନ୍ର ଯୋଜ୍ୟତା କେତେ? 1। ବୁଝିପାରିଲ ତ? ଏଇଠି ମ୍ୟାଗ୍ନେସିୟମର ଯୋଜ୍ୟତା 2, ଅର୍ଥାତ୍ ଗୋଟିଏ ମ୍ୟାଗ୍ନେସିୟମ ଦୁଇଟି କ୍ଲୋରିନ୍ ସହିତ ମିଶୁଛି। ତେଣୁ ଯେତେବେଳେ ମ୍ୟାଗ୍ନେସିୟମ କ୍ଲୋରାଇଡ୍ର ଅଣୁଟା ଗଠନ ହେବ, ସେଇଠି ଆମେ ଗୋଟିଏ ମ୍ୟାଗ୍ନେସିୟମର ପରମାଣୁ ପାଇବା, କିନ୍ତୁ ଦୁଇଟି କ୍ଲୋରିନ୍ର ପରମାଣୁ ପାଇବା। ତେଣୁକରି ପିଲା କ'ଣ କରିବ? ଏଇଠି ଏଇ ଯେଉଁ ମ୍ୟାଗ୍ନେସିୟମର ଯୋଜ୍ୟତା 2, କ୍ଲୋରିନ୍ର ଯୋଜ୍ୟତା 1 ଅଛି, ଏଇଟାକୁ ତୁମେ ଅଦଳ ବଦଳ କରିବ। ତାହେଲେ କ'ଣ ହେବ? ମ୍ୟାଗ୍ନେସିୟମ ପାଖକୁ ଆସିବ 1 ଆଉ କ୍ଲୋରିନ୍ ପାଖକୁ ଆସିବ 2। ତାହେଲେ ତାକୁ କ'ଣ ଲେଖିବା? ମ୍ୟାଗ୍ନେସିୟମ Mg1Cl2, Mg1Cl2। ତ ପିଲେ, ୱାନ୍ଟାକୁ ଲେଖାଯାଏ ନାହିଁ। ଯେମିତି ଆମେ ଗଣିତ କରୁଛେ ପିଲେ, ପୋଲିନୋମିଆଲ ବା ମନୋମିଆଲ ପାଇଁ ଆମେ ଲେଖୁଛେ 2x। ଠିକ୍ ଅଛି। ଯଦି ଆମେ ଗୋଟେ ଏକ୍ସ ଅଛି, ଆମେ 1x ଲେଖୁଛେ କି ନା? 3xରୁ 2x ଗଲେ କେତେ ହେବ? 1x। ତ ଆମେ 1x ନ ଲେଖି ତାକୁ ଲେଖୁଛେ ଖାଲି ଏକ୍ସ। ଠିକ୍ ସେଇଭଳି Mg1 ନ ଲେଖି ପିଲା ଆମେ ଲେଖିବା Mg। ତାହେଲେ ଏଟା ହେଇଯିବ MgCl2, MgCl2। ବୁଝିପାରିଲ? ସେଭଳି ଆମେ ସୋଡ଼ିୟମ କ୍ଲୋରାଇଡ୍ ନେବା। ସୋଡ଼ିୟମ କ୍ଲୋରାଇଡ୍ କ'ଣ ପାଇବା? ସୋଡ଼ିୟମର ଯୋଜ୍ୟତା ହେଲା 1, କ୍ଲୋରିନ୍ର ଯୋଜ୍ୟତା ହେଲା 1। ଅଦଳ ବଦଳ କର। ଠିକ୍ ଅଛି। ତାହେଲେ Na1Cl1। ଆଗରୁ ତ କହିଲେ, ଟିକେ ଆଗରୁ କହିଲେ ଆମେ ଜାଣିଲେ ଆମେ ୱାନ୍କୁ ଲେଖାଯିବନି। ତାହେଲେ କ'ଣ ହେବଟା? Na1Cl1 ନ ହେଇକି ହେବ NaCl। ବୁଝି ହେଉଛି? ସେହିପରି ମନେକର ଆମେ ଅଙ୍ଗାରକାମ୍ଳ ଗ୍ୟାସ୍। ଅଙ୍ଗାରକାମ୍ଳ ଗ୍ୟାସ୍ରେ ଗୋଟିଏ, ଏଠି ଦେଖ ପିଲେ, କାର୍ବନ ଯୋଜ୍ୟତା ହେଲା 4। ଟେବୁଲରେ ମନେ ରଖିବ, କାର୍ବନ ଯୋଜ୍ୟତା ହେଲା କେତେ? 4। ଅମ୍ଳଜାନ ଯୋଜ୍ୟତା ହେଲା 2। ବଦଳ କର, ତାହେଲେ କାର୍ବନ ପାଇବ 2, ଅମ୍ଳଜାନ ପାଇବ 4। C2O4। କେତେ ପାଇଲେ? C2O4। ଏଇଠି କିନ୍ତୁ ଟିକେ ପିଲେ ଲକ୍ଷ୍ୟ କର ଗୋଟେ, ଏଇଟା ଆଉ ଗୋଟେ ଲକ୍ଷ୍ୟ କରୁଥିବ। ଏଇଠି ଗୋଟେ ଅଲଗା ଜିନିଷ ଅଛି। କ'ଣ ଅଛି? ଯେତେବେଳେ ଆମେ ଗଣିତ ପଢ଼ୁଛେ, ଭଗ୍ନାଂଶର ଲଘିଷ୍ଠ ଆକାର କରାଯାଏ, ଲଘିଷ୍ଠ ରୂପରେ ପ୍ରକାଶ କରାଯାଏ। ଯେମିତି ମନେକର 5/10, 5/10, ତାକୁ ଲଘିଷ୍ଠ ଆକାର କଲେ କ'ଣ ହେବ? 5 5 କଟିବ, 5 10 କଟିବ ପିଲେ, 1/2, 1/2। ଠିକ୍ ସେଇଭଳି ଯଦି ଏଇ ସଂଖ୍ୟାମାନଙ୍କର ଲଘିଷ୍ଠ ରୂପ ନେବ, 2 4, ତାକୁ ଯଦି ଭଗ୍ନାଂଶ କରିବା, 2 ଭାତକ 4 କଟିବ, କେତେ ହେବ? 1:2, 1 ଭାତକ 2। ତେଣୁ ଏଠି ହେବ ପିଲେ C1O2। କ'ଣ ହେବ? C1O2। ପୁଣି ସେଇ କଥା, ୱାନ୍କୁ ଲେଖିବା ନାହିଁ, ତାହେଲେ କ'ଣ ହେଇଯିବ? CO2। ବୁଝିପାରିଲ? ଏଇଭଳି ବିଭିନ୍ନ ପ୍ରକାର ଯୌଗିକର ଆମେ ନାମକରଣ କରିବା। ଏଇ ଯେଉଁ ପାଇଲେ CO2, MgCl2, NaCl, H2O, ଏଇଗୁଡ଼ିକୁ କୁହାଯାଏ ପିଲେ ଯୌଗିକ ପଦାର୍ଥର ସଂକ୍ଷିପ୍ତ ନାମ ଏବଂ ଏହାକୁ କୁହାଯାଏ ରାସାୟନିକ ସଂକେତ। କ'ଣ କୁହାଯାଏ? ରାସାୟନିକ ସଂକେତ। ତାର ରାସାୟନିକ ସଂକେତ କାହାକୁ କହିବା? କୌଣସି ଏକ ଯୌଗିକ ପଦାର୍ଥର ସମ୍ପୂର୍ଣ୍ଣ ନାମ ପରିବର୍ତ୍ତେ ବ୍ୟବହୃତ ହେଉଥିବା ସଂକ୍ଷିପ୍ତ ନାମକୁ କୁହାଯାଏ ରାସାୟନିକ ସଂକେତ। ଯେମିତି ମୌଳିକ ପଦାର୍ଥ ପାଇଁ ପ୍ରତୀକ, ଯୌଗିକ ପଦାର୍ଥ ପାଇଁ ସଂକେତ। ଠିକ୍ ଅଛି। ଆଉ ଟିକେ ଗୋଟେ ଜିନିଷ ଜାଣ ପିଲେ, ଆମେ କେତେକ ରାସାୟନିକ ଯୌଗିକରେ ଆମେ ରେଡ଼ିକାଲ ପାଇବା ପିଲେ। ରେଡ଼ିକାଲ କହିଲେ କେତେ ଗୁଡ଼ିଏ ଦୁଇ ବା ତିନୋଟି ମୌଳିକ ଏକା ପାଖରେ ମିଶିଥିବେ। ଯେମିତି ଆମେ କହିବା, ତୁମେ ପ୍ରଥମ ବିଷୟରେ, ଆମେ ପ୍ରଥମ ବିଷୟରେ ଆଲୋଚନା କରିଥିଲେ ଖାଇବା ସୋଡ଼ା, ଧୋଇବା ସୋଡ଼ା, ମନେ ଅଛି ନା? Carbonate, bicarbonate, carbonate CO3, bicarbonate HCO3, ହଁ, ସଲଫେଟ୍, ଫସଫେଟ୍, ନାଇଟ୍ରେଟ୍, HCl ପଢ଼ିଥିବ ନାଇଟ୍ରେଟ୍। ଏଇଗୁଡ଼ିକ ହେଲା ଗୋଟେ ଗୋଟେ ପିଲେ ରେଡ଼ିକାଲ। ଯଦି ସେମିତି କୌଣସି ଯୌଗିକ ପଦାର୍ଥ ଆମେ ରେଡ଼ିକାଲ ପାଇବା, ତାହେଲେ କ'ଣ କରିବ? ସେ ରେଡ଼ିକାଲ ଗୁଡ଼ିକୁ ବନ୍ଧନୀ ମଧ୍ୟରେ ରଖିବ।
ଯେମିତି ଆମେ କହିବା ଗୋଟେ କପର ସଲଫେଟ୍। କ'ଣ କହିବା? Copper sulphate. କପର ସଲଫେଟ୍ ଗୋଟେ ମୌଳିକ ହେଲା କପର, ରେଡ଼ିକାଲଟି ହେଲା SO4 ହେଲା। ତ କପର ଯୋଜ୍ୟତା ହେଲା ପିଲେ 2, ଠିକ୍ ଅଛି। ଏବଂ ଏଇ ଯେଉଁ ସଲଫେଟ୍ ଦେଖୁଛ ପିଲେ, SO4, ଏଇ ଯେଉଁ ଦୁଇଟା ମିଶିଲା, ସି ଆଉ ଓ, ସି ଆଉ ଏସ୍ ଯେଉଁ ମିଶିଲା, ସି ଆଉ ଓ ଯେଉଁ ମିଶିଲା ପିଲେ, ଏମାନଙ୍କ ମଧ୍ୟରେ ଏଇ ଯେଉଁ ରେଡ଼ିକାଲ ଗୋଟେ ଗୋଟେ, ପ୍ରତ୍ୟେକ ଗୋଟେ ରେଡ଼ିକାଲ ଗୋଟେ ଗୋଟେ ଆୟନ। ମନେ ରଖିବ, ପ୍ରତ୍ୟେକ ରେଡ଼ିକାଲ ଗୋଟେ ଗୋଟିଏ ଆୟନ। ତ ଏମାନଙ୍କର ଯଦି ଆମେ ଆୟନ କଥା ଲକ୍ଷ୍ୟ କରିବା, ତାହେଲେ ଏହା ଏକ ବିଯୁକ୍ତ ଆୟନ ଏବଂ ଏହାର ଚାର୍ଜ ହେଲା -2, ଏହାର ହେଲା -2, ଠିକ୍ ଅଛି। ତାହେଲେ ଏଠି ପୁଣି ତ ମାଇନସ୍ ଆମେ ଧରିବାନି, ତାକୁ ଆମେ 2 ଧରିବା, ଠିକ୍ ଅଛି। ତାହେଲେ କପର ପାଇଲେ 2, ସଲଫେଟ୍ ପାଇଲେ ମଧ୍ୟ କି 2। ତାକୁ କେମିତି ଲେଖିବା? 2 ଏପଟେ ଆଣିବା, 2 ଏପଟେ ଆଣିବା, ତାହେଲେ Cu2SO4 ବନ୍ଧନୀ ଦେଇକିରି 2, ଠିକ୍ ଅଛି। ଏଇଠି ପୁଣି ସେଇ କଥା ଆସିଲା, ୟାର ମଧ୍ୟ 2, ୟାର ମଧ୍ୟ 2, ୟାର 2, ୟାର 2, ପୁଣି 2 2 କଟିବ, ଯେମିତି ଭଗ୍ନାଂଶ କଟେ, 1 1 ରହିବ, 1 1 ବି ଯିବ, ତାହେଲେ ଖାଲି ରହିବ Cu, ଖାଲି ରହିବ SO4। ତେଣୁ ୟାର ସଂକେତ ହେଇଯିବ ପିଲେ CuSO4। ଯେହେତୁ ଗୋଟିଏ SO4 ରହିଲା, ଏଠି ଆଉ ବନ୍ଧନୀ ଆବଶ୍ୟକ ହେବ ନାହିଁ। ଯଦି ଦୁଇଟି ତିନୋଟି ରହିଥାନ୍ତା, ସେତେବେଳେ ଆମେ ପିଲେ ବନ୍ଧନୀ ଦେବା, ଠିକ୍ ଅଛି। ତାହେଲେ ଆମେ ଏତିକି ଆଲୋଚନା କଲେ ପିଲେ ଯେ ମୌଳିକମାନଙ୍କର ସଂକେତ, ଯୌଗିକମାନଙ୍କର, ଏ ମୌଳିକମାନଙ୍କର ପ୍ରତୀକ ଏବଂ ଯୌଗିକମାନଙ୍କର ସଂକେତ। ଭିଡ଼ିଓଟି ଭଲ ଭାବରେ ଦେଖିବ, ବହିଟି ଭଲ ଭାବରେ ଟିକେ ପଢ଼ିବ ପିଲେ। ମୁଁ ଭାବୁଛି ବହିରେ କୌଣସି ପଠା ଓ ଅବୁଝା ରହିବ ନାହିଁ। ସମୟ ବହୁତ ହେଇଗଲା ପିଲେ, ଭିଡ଼ିଓଟା 10 ମିନିଟ୍ ଅଧିକ ହେଲେ ତୁମ ପାଇଁ ଅସୁବିଧା, ମୋ ପାଇଁ ଅସୁବିଧା, ଠିକ୍ ଅଛି। ପରବର୍ତ୍ତୀ ଭିଡ଼ିଓରେ ଆମେ ପ୍ରାୟ ବିଷୟଟିକୁ ସାରିବା ପାଇଁ ଚେଷ୍ଟା କରିବା।
ମାନେ ମୋ ଭିଡ଼ିଓ ଗୁଡ଼ିକ ଯଦି ଭଲ ଲାଗୁଛି, ବୁଝି ହେଉଛି, ତାହେଲେ ମୋ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ସେୟାର କରିବ, ଲାଇକ୍ କରିବ। ସମସ୍ତ ବିଷୟର ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ତୁମେ ଆପେ ଆପେ ପାଇଯିବ। ଧନ୍ୟବାଦ।